Before class we are already studying about velocity, speed and acceleration. Today we are discussing about equation of motions. ତ ଆଜି କ'ଣ ପଢିବା? Equation of motions. Equation of motion very very important. School life ରେ ଆମେ ପଢିଛେ, ଏକୁ କ୍ଲାସ୍ 9th ରେ ପଢିଛେ, ତାକୁ ଆମେ ଏତେ ତା ଉପରେ ଏମ୍ଫାସିସ୍ ଦଉନଥିଲେ, ବଟ୍ ପ୍ଲସ୍ ଟୁରେ this is very very important for you. This is called equation of motion. ତ ଜାଣିବା ଇକ୍ୱେସନ୍ ଅଫ୍ ମୋସନ୍ କ'ଣ, ୟାର ଆପ୍ଲିକେସନ୍ କ'ଣ, କେତେବେଳେ ଆପ୍ଲାଏ କରିବା, ୟା ଦ୍ୱାରା ମୋତେ ବେନିଫିଟ୍ କ'ଣ ମିଳିବ, ଠିକ୍ ତ? ତ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ? ତ ତିନିଟା ଜିନିଷ ମନେ ରଖିବା। ଗୋଟେ ହେଲା ଭେଲୋସିଟି, ସେକେଣ୍ଡ ୱାନ୍ ଡିସପ୍ଲେସମେଣ୍ଟ ବା ତାକୁ ଆମେ କହୁଛୁ ପୋଜିସନ୍। ଗୋଟେ ହେଲା ଭେଲୋସିଟି, ଗୋଟେ ହେଲା ପୋଜିସନ୍ ବା ଡିସପ୍ଲେସମେଣ୍ଟ, ଆଉ ଗୋଟେ ହେଲା ଟାଇମ୍। ଯେତେବେଳେ ଆମେ ଭି, ଏସ୍ ଆଉ ଟି ଭିତରେ ରିଲେସନ୍ କ୍ରିଏଟ୍ କରିବା, ତାକୁ ମୁଁ କହିବି ଇକ୍ୱେସନ୍ ଅଫ୍ ମୋସନ୍। ତା ମାନେ ଭେଲୋସିଟି ସହିତ ପୋଜିସନ୍ ରହିବ, ଟାଇମ୍ ରହିବ, ତାର ରିଲେସନ୍ କ'ଣ, ବା ଭେଲୋସିଟି ସହିତ ପୋଜିସନ୍ର ରିଲେସନ୍, ବା ଡିସପ୍ଲେସମେଣ୍ଟ ସହିତ ଟାଇମ୍ର ରିଲେସନ୍, ବା ଡିସପ୍ଲେସମେଣ୍ଟ ସହିତ ଭେଲୋସିଟିର ରିଲେସନ୍। ଏଇ ଯେଉଁ ରିଲେସନ୍ କ୍ରିଏଟ୍ କରିବାକୁ ମୁଁ କ'ଣ କହିବି? ଇକ୍ୱେସନ୍ ଅଫ୍ ମୋସନ୍ କହିବି। ତାହେଲେ ଇକ୍ୱେସନ୍ ମାନେ କ'ଣ? ଇକ୍ୱେସନରେ ସବୁବେଳେ ମନେ ରଖିବା ଦୁଇଟା ଜିନିଷ ଥାଏ। କେତେଟା ପାର୍ଟ ଥାଏ? ଦୁଇଟା ପାର୍ଟ। ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପାର୍ଟ ଥାଏ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ପାର୍ଟ ଥାଏ। ଯୋଉଟାକୁ ମୁଁ ଇକ୍ୱେସନ୍ କହୁଛୁ, ତାକୁ ମୁଁ ପ୍ରାୟ କହିପାରିବି ଫର୍ମୁଲା କହିପାରିବି। ଇଏ ହେଉଛି ଇକ୍ୱେସନ୍ ଅଫ୍ ଫର୍ମୁଲା ବା ଇକ୍ୱେସନ୍ ଅଫ୍ ମୋସନର ଫର୍ମୁଲା ସବୁ ଅଛି। ତ ଇକ୍ୱେସନ୍ ଅଫ୍ ମୋସନ କେତେବେଳେ ମୁଁ ଆପ୍ଲାଏ କରିବି, କଣ୍ଡିସନ କ'ଣ, କେତେବେଳେ ଆପ୍ଲାଏ ହବ? ଫାଷ୍ଟ, ଯେତେବେଳେ ବଡିଟା କେମିତି ମୋସନ କରୁଥିବ? ଷ୍ଟ୍ରେଟ୍ ଲାଇନରେ ମୋସନ କରୁଥିବ। Straight line very very important. ଯେତେବେଳେ ବଡିଟା ଷ୍ଟ୍ରେଟ୍ ଲାଇନରେ ମୋସନ କରୁଥିବ, ସେତେବେଳେ ଯାଇକି ମୁଁ ଇକ୍ୱେସନ ଅଫ୍ ମୋସନ ଆପ୍ଲାଏ କରିପାରିବି। ସେକେଣ୍ଡ କଣ୍ଡିସନ ଆଉ କ'ଣ ହେଇଥିବ? ବଡିଟା ୟୁନିଫର୍ମ ଏସଲାରେସନ ଥିବ। Very very important. Uniform acceleration ଥିବ, ତା ମାନେ ବୁଝିବୁ ଏସଲାରେସନଟା କ'ଣ ଥିବ? କନଷ୍ଟାଣ୍ଟ ଥିବ। ଏସଲାରେସନ କ'ଣ ଥିବ? କନଷ୍ଟାଣ୍ଟ ଥିବ। ତା ମାନେ ଇକ୍ୱେସନ ଅଫ ମୋସନ ମାନେ ମୁଁ ବୁଝିବି ଯେତେବେଳେ ମୁଁ ଭେଲୋସିଟି, ଡିସପ୍ଲେସମେଣ୍ଟ ଆଉ ଟାଇମ୍ ଉପରେ ରିଲେସନ କ୍ରିଏଟ୍ କରେଇବି, ତାଙ୍କ ଭିତରେ ସମ୍ପର୍କ କ'ଣ ଅଛି ତିଆରି କରେଇବି, ତାକୁ ମୁଁ କହିବି ଇକ୍ୱେସନ ଅଫ ମୋସନ। ଆଉ କେତେବେଳେ ଆପ୍ଲାଏ କରିବି? କଣ୍ଡିସନ କହୁଛି ଆପ୍ଲାଏ କେତେବେଳେ? ଯେତେବେଳେ ବଡିଟା ଷ୍ଟ୍ରେଟ୍ ଲାଇନରେ ମୋସନ କରୁଥିବ, ମାନେ ସିଧା ସିଧା ମୋସନ କରୁଥିବ, ବା ସେକେଣ୍ଡ କେସ୍ରେ ମୁଁ କହିବି କେମିତି ମୋସନ କରୁଥିବ? ୟୁନିଫର୍ମ ଏସଲାରେସନରେ ମୋସନ କରୁଥିବ। ୟୁନିଫର୍ମ ଏସଲାରେସନ କ'ଣ, ନନ୍ ୟୁନିଫର୍ମ କ'ଣ, ଏଭରେଜ କ'ଣ, ଇନଷ୍ଟାଣ୍ଟାନିୟସ୍ କ'ଣ, ତାକୁ ଆମେ ବିଫୋର କ୍ଲାସେସରେ ଅଲରେଡି ଏକ୍ସପ୍ଲେନ୍ କରିଛେ। ତ ଏବେ ଆଉ ତା ଉପରକୁ ଯିବା ନାହିଁ। ଏବେ ଖାଲି ଜାଣିବା ଦୁଇଟା କେସ୍ରେ ଇଏ ଆପ୍ଲାଏ ପାରିବ। ଫାର୍ଷ୍ଟ କେସ୍ ହେଉଛି ବଡି ଷ୍ଟ୍ରେଟ୍ ଲାଇନରେ ରହୁଥିବ, ସେକେଣ୍ଡ କେସ୍ ହେଉଛି ବଡି ୟୁନିଫର୍ମ ଏସଲାରେସନରେ ମୋସନ କରୁଥିବ। ଡାଉଟ୍ ଅଛି? ନେକ୍ସଟ ବୁଝିବା। ତାହେଲେ ଇକ୍ୱେସନ ଅଫ ମୋସନ କେତେଟା ଅଛି? ସ୍କୁଲ ଲାଇଫରେ ଆମେ ତିନିଟା ଇକ୍ୱେସନ ଅଫ ମୋସନ ପଢୁଥିଲେ, ମନେ ପକେଇବା, କ୍ଲାସ ନାଇନ୍ଥରେ ଗତି ଚାପ୍ଟରରେ ପଢୁଥିଲେ। ବଟ୍ ଏଠି କେତେଟା equation of motion? Equation of motion ହେଉଛି ଚାରିଟା। କେତେଟା ଇକ୍ୱେସନ ଅଫ ମୋସନ କେତେଟା ଅଛି? ଚାରିଟା ଅଛି। କ'ଣ କ'ଣ ଅଛି ଦେଖିବା। ଫାର୍ଷ୍ଟ ଇକ୍ୱେସନ ଅଫ ମୋସନ ହେଉଛି v equal to u plus at. This is your first equation of motion. ଆମେ ଜାଣିଛେ, ୟାକୁ ଶୁଣିଛେ ବି। ତ ତାହେଲେ ଏଠି v କ'ଣ ବୁଝିବା? V ମାନେ ମନେ ରଖିବା ଫାଇନାଲ ଭେଲୋସିଟି, u ମାନେ ହେଲା ଇନିସିଆଲ ଭେଲୋସିଟି, a ମାନେ ହେଲା acceleration of the body, t ମାନେ ହେଲା ଟାଇମ ଅଫ the body. ତ ଏଇ ଯୋଉ v equal to u plus at, ଏକୁ ଆମେ କହୁଛେ ଭେଲୋସିଟି ଟାଇମ ରିଲେସନ। ମନେ ରଖିବା, ଏକୁ ମୁଁ କହୁଛି VT relation, very very important. ତାହେଲେ v equal to u plus at, ଏଟାକୁ ମୁଁ କହିବି velocity time relation. This is your equation of motion 1. ସେମିତି ସେକେଣ୍ଡ ଇକ୍ୱେସନ ଅଫ ମୋସନ କାହା ପାଖକୁ ଯିବି? ସେକେଣ୍ଡ ଇକ୍ୱେସନ ଅଫ ମୋସନ ହେଲା ମୋର s equal to ut plus half at square. S equal to ut plus half at square.
ଏଇ ଯୋଉ ଇକ୍ୱେସନ ଅଫ ମୋସନଟାକୁ ମୁଁ କ'ଣ କହିବି? Position time relation. Position time relation, very very important. Position time relation. ଏକୁ କହୁଥିଲି ଭେଲୋସିଟି ଟାଇମ୍ ରିଲେସନ, ଏକୁ କହିବି ପୋଜିସନ ଟାଇମ୍ ରିଲେସନ। ତ ଏବେ ଦେଖିବା, ଏସ୍ ମାନେ ଡିଷ୍ଟାନ୍ସ କଭର୍ଡ ବାଇ ବଡି ବା ଡିସପ୍ଲେସମେଣ୍ଟ ଯାହା କହିପାରିବୁ, ଟି ମାନେ ହେଲା ଟାଇମ୍, ଏ ମାନେ ହେଲା acceleration. So that's why this is called position time relation. That means in how much time, what is the covered ବା what is the distance covered by the body. କେତେ ସମୟରେ ବଡି କେତେ କଭର୍ଡ କରୁଛି ବା କେତେ ବାଟ ଯାଉଛି, ତାକୁ ମୁଁ କାଲକୁଲେସନ କରିବା ପାଇଁ କାହାକୁ ୟୁଜ୍ କରିବି? ଇକ୍ୱେସନ ମୋସନ 2 କୁ ୟୁଜ୍ କରିବି ବା ତାକୁ ମୁଁ କହୁଛି s equal to ut plus half at square. Doubt ଅଛି? This is your equation 2. Then ଯିବା ଇକ୍ୱେସନ 3 ପାଖକୁ ଯିବା। ଅଲରେଡି ଆମେ ସବୁ ଜାଣିଛେ, v square minus u square equal to 2as। ତ ଏକୁ ମୁଁ କ'ଣ କହିବି? Position velocity relation. Position velocity relation. First ହେଲା ଭେଲୋସିଟି ଟାଇମ୍ ରିଲେସନ, ସେକେଣ୍ଡ ହେଲା ପୋଜିସନ ଟାଇମ୍ ରିଲେସନ, ଥାର୍ଡଟା ହେଲା ପୋଜିସନ ଭେଲୋସିଟି ରିଲେସନ। ତାହେଲେ ଭି ମାନେ ହେଲା ଏଠି ଫାଇନାଲ ଭେଲୋସିଟି, u ମାନେ ହେଲା ଇନିସିଆଲ ଭେଲୋସିଟି, a ହେଲା acceleration of the body, s ହେଲା distance covered by the body. So you just remember v square minus u square equal to 2as. This is your equation of motion 3. ତ ଫାର୍ଷ୍ଟ ଇକ୍ୱେସନ ଗଲା, ସେକେଣ୍ଡ ଇକ୍ୱେସନ ଗଲା, ଥାର୍ଡ ଗଲା, ଏବେ ଫୋର୍ଥ ପାଖକୁ ଯିବା, ଯୋଉଟା କି ଆମ ପାଇଁ ପୁରା ନୂଆ। This is equal to Sn equal to u plus a by 2 into 2n minus 1. This is your very very important. This is your equation fourth. ତ ଅପ୍ ଟୁ ଇକ୍ୱେସନ 3 ପର୍ଯ୍ୟନ୍ତ ମୁଁ କ୍ଲାସ୍ 9 ରେ ତାକୁ ପଢିଛି। ଇକ୍ୱେସନ 4 ଟା ହିଁ ମୁଁ ଜାଣିନଥିଲି। ଇକ୍ୱେସନ ଫୋର୍ଥ କ'ଣ କହୁଛି? Sn equal to u plus a by 2 into 2n minus 1. ତ Sn means time covered in nth second. Sorry, distance covered in nth second. Nth second. What is nth second? I will explain. Wait sometimes. So next term is your u. U is known. This is your initial velocity. This is your initial velocity. Then n equal to times. So a equal to acceleration. So these are the term relating in this ascent. So one is your ascent, second one is your u, third one is your n, fourth one is your accelerations. So we just overlook about this equation of motions. So what is equation of motions? When we are deriving the relation between velocity, displacement or position or times. So when we are deriving the relation between velocity, position and time, then this is known as equation of motion. ତାହେଲେ ଇକ୍ୱେସନ ଅଫ ମୋସନ କାହାକୁ କହିବି? ଯେତେବେଳେ ଏମାନଙ୍କର ଏଇ ତିନିଟା କ୍ୱାଣ୍ଟିଟି ଭିତରେ ମୁଁ ରିଲେସନ କ୍ରିଏଟ କରିବି ବା ଫର୍ମୁଲା ତିଆରି କରିବି, ତାକୁ ମୁଁ ଇକ୍ୱେସନ ଅଫ ମୋସନ କହିବି। ସଲା। ଏବେ କେତେବେଳେ ଆପ୍ଲାଏ କରିବୁ? କ'ଣ ମନ ଇଚ୍ଛା ଆପ୍ଲାଏ ହେଇପାରିବ କି? ନା। କେତେବେଳେ ଆପ୍ଲାଏ କରିବୁ? କଣ୍ଡିସନ, ଯେତେବେଳେ ବଡିଟା ଷ୍ଟ୍ରେଟ୍ ଲାଇନ୍ ବା ସିଧା ସିଧା ମୋସନ କରୁଥିବ। ସେକେଣ୍ଡ କେସ୍ ହେଲା ବଡିଟା ୟୁନିଫର୍ମ ଏକ୍ସେଲାରେସନ ଥିବ, ମିନ୍ସ ଏକ୍ସେଲାରେସନ କନଷ୍ଟାଣ୍ଟ ଥିବ, ସେତେବେଳେ ତୁ ଆପ୍ଲାଏ କରିବୁ। ଇଏ ହେଲା ସେକେଣ୍ଡ ପଏଣ୍ଟ ଗଲା। ଦେନ୍ ଦେଖିବା ଇକ୍ୱେସନ ଅଫ ମୋସନ କ'ଣ କ'ଣ ଅଛି। ଚାରିଟା ଇକ୍ୱେସନ ଅଫ ମୋସନ। ଗୋଟେ ହେଲା v equal to u plus at, ତାକୁ ମୁଁ କହିବି velocity time relation. Second equation ହଉଛି s equal to ut plus half at square, ତାକୁ କହିବି position time relation. Third case ଯିବି v square minus u square equal to 2s, ତାକୁ କହିବି position velocity relation. Next, fourth one is your Sn equal to u plus a by 2 into 2n minus 1.
This is the overlook view of your equation of motions. ତ now what is our motto? ମୁଁ ଏବେ କ'ଣ ଚାହୁଁଛି? We are deriving, ଏବେ ମୁଁ ଡେରିଭେସନ ଷ୍ଟାର୍ଟ କରିବି। କାହାକୁ? ଚାରିଟା ଇକ୍ୱେସନ ଅଫ ମୋସନକୁ। କେମିତି ଡିରାଇଭ୍ କରିବି? ବାय ଗ୍ରାଫିକାଲି ଡିରାଇଭ୍ କରିବି, ବାय କାଲକୁଲସ୍ ମେଥଡରେ ଡିରାଇଭ୍ କରିବି। ଆଗରୁ ସ୍କୁଲରେ ଆମେ ଗ୍ରାଫିକାଲି ଅଲରେଡି ଡିରାଇଭ୍ କରି, ସରି, ut plus half at square। T ସ୍କୋୟାରଟାକୁ ଟିକେ ଆମେ ଠିକ୍ ସେ ଲେଖିବା, ଉପରେ ଟିକେ ଲେଖିବା, ମୁଁ ତଳେ ଲେଖିଦେଇଥିଲି ଏଟି ସ୍କୋୟାର। ତ ଅଲରେଡି ମୁଁ କ'ଣ କରିବି? ଇକ୍ୱେସନ ମୋସନକୁ ପ୍ରୁଭ୍ କରିବି। ଚାରିଟା ଇକ୍ୱେସନ ମୋସନକୁ କୋଉ ମେଥଡରେ ପ୍ରୁଭ୍ କରିବି? ଗ୍ରାଫିକାଲି ପ୍ରୁଭ୍ କରିବି। ସେକେଣ୍ଡ କେସ୍ ହେଲା କାଲକୁଲସ୍ ମେଥଡରେ ପ୍ରୁଭ୍ କରିବି। ଅଲରେଡି ଆମେ ଗ୍ରାଫିକାଲି ପ୍ରୁଭ୍ କରିଥିଲେ, ମନେ ପକାଇବା, ସ୍କୁଲ ଲାଇଫରେ। ବଟ୍ ଏବେ ଆମେ କ'ଣ କରିବା? ଆଉ ଥରେ ଗ୍ରାଫିକାଲି ପ୍ରୁଭ୍ କରିବା, ଦେନ୍ ଆଉ ଥରେ ପ୍ରୁଭ୍ କରିବା କାଲକୁଲସ୍। ମାନେ ଚାରି ଚାରି ଆଠଟା ଡେରିଭେସନ ଏବେ ଆମକୁ ଡ୍ର କରିବା ପାଇଁ ପଡ଼ିବ, ପ୍ରୁଭ୍ କରିବା ପାଇଁ ପଡ଼ିବ।